ବସ୍ରେ ନିଆଁ, ହୁତୁ ହୁତୁ ହୋଇ ଜଳିଗଲା ଯାତ୍ରୀବାହୀ ବସ୍। କୋଲକାତାରୁ ଓଡ଼ିଶା ଆସୁଥିବା ଯାତ୍ରୀବାହୀ ବସ୍ରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ବସ୍ଟି ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଏଥିରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ପ୍ରାୟ 35 ଜଣ ଆହତ ହୋଇଛନ୍ତି। ମୃତ ଯାତ୍ରୀ କେନ୍ଦ୍ରାପଡ଼ାର ପୁଷ୍ପାଞ୍ଜଳି ଦାସ। ବସ୍ରେ ବାଣ ଥିବାରୁ ଏତେ ବଡ଼ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଆହତଙ୍କୁ ମେଦିନାପୁର ମେଡିକାଲ କଲେଜ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ବସ୍ଟି ସୂଚନା ଅନୁସାରେ ମାଧପୁର ଅଞ୍ଚଳରୁ ବାବୁଘାଟରୁ ଆସୁଥିଲା। ପାରାଦୀପ ଆସୁଥିବା ସମୟରେ ଖଡ଼ଗପୁର ନିକଟରେ ବସ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ଆଉ ସଙ୍ଗେ ସଙ୍ଗେ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା, କିନ୍ତୁ ଜଣଙ୍କର ଏଥିରେ ମୃତ୍ୟୁ ଘଟିଛି। ବସ୍ଟି ହୁ ହୁ ହୋଇ ଜଳିବାକୁ ଲାଗିଥିଲା। ଏ ଦୃଶ୍ୟ ହିଁ ଆପଣ ଯାହା ଦେଖୁଛନ୍ତି ବୟାନ କରୁଛି ଯେ କିଭଳି ରହିଥିଲା ଭୟାବହ ଅଗ୍ନିକାଣ୍ଡ। ବସ୍ରେ 36 ଜଣ ଯାତ୍ରୀ ଥିବାବେଳେ ଜଣଙ୍କର ଜୀବନ ଯାଇଛି। ଅନ୍ୟ ଯାତ୍ରୀମାନଙ୍କୁ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ବସ୍ରେ 25 ଜଣ ଓଡ଼ିଆ ଯାତ୍ରୀ ଥିବା ସୂଚନା ରହୁଛି। ପ୍ରସଞ୍ଜିତ ରହିଛନ୍ତି ପ୍ରତିନିଧି। ପ୍ରସଞ୍ଜିତ, ବର୍ତ୍ତମାନ ଯଦି ଆମେ ଦେଖିବା ଯେଉଁ ଆହତମାନେ ରହିଛନ୍ତି ସେମାନଙ୍କର ଅବସ୍ଥା କ'ଣ ଏବଂ ଯେଉଁ ବସ୍ରେ ନିଆଁ ଲାଗିଥିଲା ପ୍ରକୃତ କାରଣ କ'ଣ ଜଣାପଡ଼ିଲାଣି ଯେ ବାଣ ରହିଥିବା ଯୋଗୁଁ ନିଆଁ ଲାଗିଥିବା ନେଇ ସନ୍ଦେହ କରାଯାଉଛି?
ମାତପୁର ଘାଟ পেরিয়ে উড়িষ্যাগামী বাস।
ନିଶ୍ଚୟ ତପନ, ଯୋଉ କଥା ଆପଣ କହୁଥିଲେ କି ଗତକାଲି ରାତିରେ ଯୋଉଭଳି ଭାବେ ପଶ୍ଚିମବଙ୍ଗରେ ଯୋଉଭଳି ଭାବେ ବସ୍ ଟି ନିଆଁ ଲାଗି ଯୋଉଭଳି ଭାବେ ଜଳି ଯାଇଛି, ତ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି କି ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି, ଯିଏକି ପୁଷ୍ପାଞ୍ଜଳି ଦାସ। ତାଙ୍କ ଘର କେନ୍ଦ୍ରାପଡା ବୋଲି ମଧ୍ୟ ଜଣାପଡୁଛି। ଯାହା ଜଣାପଡୁଛି କି ନିଶ୍ଚୟ ଭାବରେ ଯେତେବେଳେ ବର୍ତ୍ତମାନ ସମୟରେ ଦିୱାଲି ରହିଛି, ତ ଦିୱାଲି ପାଇଁ ଯୋଉ ଯାତ୍ରୀମାନେ ଯାଉଥିଲେ, ଓଡିଶା ଫେରୁଥିଲେ, ତ ଯାହା ଜଣାପଡୁଛି ନିଶ୍ଚୟ ଭାବରେ ସେଥିରେ ବାଣ ବିସ୍ଫୋରକ ଜିନିଷ ରହିଥିଲା, ଯୋଉ କାରଣରୁ କି ନିଆଁ ଲାଗିଥିଲା। ତ ଯେତେବେଳେ ବସରେ ସମ୍ମୁଖରେ ହିଁ ଯୋଉ ବର୍ଣ୍ଣର ରହିଛି, ସେଇ ବର୍ଣ୍ଣର ନିକଟରୁ ନିଆଁ ଲାଗିଥିଲା। ତା ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ବସକୁ ନିଆଁ ବ୍ୟାପି ଯାଇଥିଲା। ଯେତେବେଳେ ପଛଭାଗ ଡୋର ଦେଇକି କିଛି ଯାତ୍ରୀ ମଧ୍ୟ ଓହ୍ଲେଇଥିଲେ, ତ ଯାହା ଜଣାପଡୁଛି କି ସେ ବସରେ ଅନେକ ଯାତ୍ରୀ ଥିବା ବେଳେ 37 ଜଣ ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟାନ୍ୟଙ୍କୁ ମଧ୍ୟ କିଛି ପ୍ରାଇଭେଟ ହସ୍ପିଟାଲକୁ ନିଆଯାଇଥିବା ମଧ୍ୟ ସୂଚନା ଆସୁଛି। ଏନେଇକି ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଆମ୍ବୁଲାନ୍ସ ପଠାଯାଇଛି ଏବଂ ସହାୟତାର ହାତ ବଢାଯାଇଛି ବୋଲି ଯାହା ସୂଚନା ଆସୁଛି। କିନ୍ତୁ ବଡ କଥା ହଉଛି, ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇନି ସେ ବସରେ କେତେ ପରିମାଣର ବାଣ ବିସ୍ଫୋରକ ଜିନିଷ ଯାତ୍ରୀମାନେ ନେଇକି ଯାଉଥିଲେ। ଯେହେତୁ ଆମେ କହିପାରିବା ବସଟି ସମ୍ପୂର୍ଣ୍ଣ ଭାବେ ଜଳି ଛାରଖାର ହେଇଯାଇଛି, ନଷ୍ଟ ହେଇଯାଇଛି, ତା ଭିତରେ ବର୍ତ୍ତମାନ ସମୟରେ କେତେ ପରିମାଣର ବାଣ ଥିଲା, କୋଉ ଯାତ୍ରୀମାନେ କୋଉଠୁ ବାଣ ନେଇକି ଆସୁଥିଲେ, ତା ତଦନ୍ତ ପରେ ତ ସ୍ପଷ୍ଟ ହବ। କିନ୍ତୁ ବଡ କଥା ହଉଛି, ଏଇ ଘଟଣାରେ ଆପଣ ଯୋଉ କଥା କହୁଥିଲେ ବା ଯାହା ସୂଚନା ଆସୁଛି, ନିଶ୍ଚୟ ଭାବରେ ଜଣେ ମହିଳାଙ୍କର ମୃତ୍ୟୁ ହେଇଛି, ଅନେକ ଜଣ ଆହତ ହୋଇଛନ୍ତି, ପାଖାପାଖି 37 ଜଣ ଆହତ ହୋଇଛି। ଗୁରୁତର କେତେ ଜଣ ଅଛନ୍ତି ତା ପଶ୍ଚିମବଙ୍ଗ ପକ୍ଷରୁ ସୂଚନା ମିଳିନଥିଲେ ମଧ୍ୟ ଆଉ କିଛି ସମୟ ଅପେକ୍ଷାକୁ ପଡିବ। ଏନେଇକି ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସହାୟତାର ହାତ ବଢାଯାଇଛି, ଗୋଟିଏ ଟିମ୍ ମଧ୍ୟ ପଠାଯାଇଛି। ଯାହା ଜଣାପଡୁଛି କି 108 ଆମ୍ବୁଲାନ୍ସ ମଧ୍ୟ ପଠାଯାଇଛି। ଆମେ ପ୍ରଶାସନ ପକ୍ଷରୁ ମଧ୍ୟ ମତାମତ ନେବା ପାଇଁ ବର୍ତ୍ତମାନ ସମୟରେ ଅପେକ୍ଷା କରିଛୁ। କଣ ତାର ପରବର୍ତ୍ତୀ ସମୟରେ ଫଲୋଅପ୍ ଅପଡେଟ୍ ଆସୁଛି, ତା ପରବର୍ତ୍ତୀ ସମୟରେ ଜଣାପଡିବ।
ତେବେ ପ୍ରସଞ୍ଜିତ, ଯେଉଁ ଆହତମାନେ ରହିଛନ୍ତି ସେମାନଙ୍କ ଭିତରୁ କେଉଁ ଯାତ୍ରୀଙ୍କର ଅବସ୍ଥା ଗୁରୁତର ରହିଛି କି, ସେ ସମ୍ପର୍କରେ କିଛି ସୂଚନା ରହୁଛି?
ହଁ, ଯାହା ସୂଚନା ଆସୁଛି, ଯାହା ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ, ନିଶ୍ଚୟ ଭାବରେ କିଛି ଜଣ ମଧ୍ୟ ଗୁରୁତର ରହିଛି। ତାଙ୍କୁ ଆବଶ୍ୟକ ପଡ଼ିଲେ ଅନ୍ୟ ଘରୋଇ ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯିବ। କଣ ତା ପରବର୍ତ୍ତୀ ସମୟରେ ସ୍ଥାନୀୟ ପ୍ରଶାସନ ଏବଂ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଉଛି, ତାର ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଅପଡେଟ୍ ଆସିନାହିଁ। କିନ୍ତୁ ଯାହା ସୂଚନା ଆସୁଛି, କିଛି ସମୟ ପୂର୍ବରୁ ଆମେ ଅଧିକାରୀଙ୍କ ସହିତ ଯାହା ଆଲୋଚନା କରୁଥିଲୁ, ତା ଭିତରେ ମଧ୍ୟ ଅନେକ ଗୁରୁତର ରହୁଛନ୍ତି, ଯାହା ସୂଚନା ଆସୁଛି। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ବଡ ଅପଡେଟ୍ ଆସୁଛି କି ଜଣଙ୍କର ମୃତ୍ୟୁ ହେଇଛି ଏଇ ଘଟଣାରେ, ଯାହାଙ୍କ ନାମ ପୁଷ୍ପାଞ୍ଜଳି ଦାସ, ତାଙ୍କ ଘର ମଧ୍ୟ କେନ୍ଦ୍ରାପଡାର ବୋଲି।
ତେବେ କେଉଁଭଳି ପରିସ୍ଥିତିରେ ବସ୍ରେ ଯାତ୍ରୀ ବାଣ ନେଇ ଆସୁଥିଲେ ନା କିଏ ବାଣ ନେଇ ଆସୁଥିଲା ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି। ବସ୍ର ଡ୍ରାଇଭର, ହେଲ୍ପର, ଯେଉଁମାନେ କଣ୍ଡକ୍ଟର ରହିଥିଲେ ସେମାନଙ୍କର କିଛି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରିଲାନି। ପୋଲିସ ସେମାନଙ୍କୁ ପଚରାଉଚରା କରିଲାଣି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ପୋଲିସର ଯେହେତୁ ତଦନ୍ତ ପ୍ରକ୍ରିୟା ଜାରି ରହିଛି, ବଡ କଥା ହଉଛି ଘଟଣାରେ ଯାହା ଆମେ ମଧ୍ୟ ଆଲୋଚନା କରୁଥିଲୁ, ଯାହା ସୂଚନା ଆସୁଛି ଏଇ ଘଟଣାରେ ନିଶ୍ଚୟ ଭାବରେ ଆମେ କହିପାରିବା ଯିଏ ଡ୍ରାଇଭର ଆଉ ହେଲ୍ପର ରହିଛନ୍ତି ସେ ଫେରାର ରହିଛନ୍ତି ବୋଲି ସୂଚନା ଆସୁଛି। କିନ୍ତୁ ବଡ କଥା ହଉଛି, ଯେତେବେଳେ ପୋଲିସ ଅଧିକ ତଦନ୍ତ କରିବ, ପ୍ରଶାସନ ପକ୍ଷରୁ ଅଧିକ ତଦନ୍ତ କରାଯିବ ଯେ କେତେ ପରିମାଣର ସେ ଗାଡିରେ ବାଣ ରହିଥିଲା, କୋଉ ଯାତ୍ରୀମାନେ କୋଉ ସ୍ଥାନରୁ ଏସବୁ ବାଣ ନେଇଥିଲେ। କାରଣ ଏତେବେଳେ ଭୟାବହ ଯେତେବେଳେ ଅଗ୍ନିକାଣ୍ଡ ଘଟୁଛି, ତାପରେ ବଡ କଥା ହଉଛି ଆପଣ ଜାଣିଥିବେ ଯୋଉଭଳି ଭାବେ ବସର ସମ୍ମୁଖରେ ବନ୍ଧର ନିକଟରେ ହୋଇ ନିଆଁ ଲାଗିଥିଲା। ନିଆଁ ଲାଗିବା ପରବର୍ତ୍ତୀ ସମୟରେ ବସଟି ଏତେ ପରିମାଣରେ ଜଳିଥିଲା କି ନିଆଁ ପୁରା ସମ୍ପୂର୍ଣ୍ଣ ବସକୁ ଘେରି ଯାଇଥିଲା, ସମ୍ପୂର୍ଣ୍ଣ ବସଟି ଜଳି ଯାଇଥିଲା। ଯୋଉ ଯାତ୍ରୀମାନେ ରହିଥିଲେ ସେମାନେ ପୁରା ଭୟଭୀତ ହେଇଯାଇଥିଲେ ଏବଂ ପଛ ଯୋଉଭଳି ଏମର୍ଜେନ୍ସି ଡୋର ରହିଛି ସେ ଡୋର ଦେଇକି ମଧ୍ୟ ସେମାନେ ବାହାରିଥିଲେ ଏବଂ ସମସ୍ତେ ସମସ୍ତଙ୍କୁ କିଭଳି ଭାବେ ବସକୁ ବାହାରକୁ କରିବେ, ଯୋଉ ଯାତ୍ରୀମାନେ ସହଯୋଗ କରି ସେମାନେ ବାହାରକୁ ଆସିଥିଲେ ଏବଂ ସେଇ ବାହାରକୁ ଆସିବା ଫଳରେ ହିଁ ନିଆଁର ପରିମାଣ ଏତେ ଭୟଙ୍କର ଥିଲା କି ବ୍ୟାପିବା ଫଳରେ ଯୋଉ ଯାତ୍ରୀମାନେ ରହିଥିଲେ ସେମାନେ ଗୁରୁତର ଆହତ ହୋଇଥିଲେ, ଯାହାଫଳରେ ସେମାନଙ୍କୁ ସ୍ଥାନୀୟ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ବର୍ତ୍ତମାନ ସମୟରେ ମଧ୍ୟ ଚିକିତ୍ସା ଜାରି ରହିଛି। ସେମାନଙ୍କ ମଧ୍ୟରୁ ଅନେକର ଗୁରୁତର ରହିଥିବା ମଧ୍ୟ ସୂଚନା ଆସୁଛି। ଏଇ ୟାରି ଭିତରେ ଜଣଙ୍କର ମଧ୍ୟ ମୃତ୍ୟୁ ହେଇଛି।
ନିଶ୍ଚିତ ଭାବରେ ପ୍ରସେନଜିତ, ବହୁତ ବହୁତ ଧନ୍ୟବାଦ। ପ୍ରସେନଜିତ ଆମର ରହିଥିଲେ ପ୍ରତିନିଧି ବାଲେଶ୍ୱର, ଅଧିକ ଅପଡେଟ୍ ଦେଉଥିଲେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ଜଣଙ୍କର ମୃତ୍ୟୁ ଘଟିଛି ତାକୁ ନେଇ ତ ଚିନ୍ତା ବଢ଼ିଛି, କିନ୍ତୁ ଯେ ଗୁରୁତର ମାନେ ରହିଛନ୍ତି ସେମାନଙ୍କୁ ଅଧିକରୁ ଅଧିକ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ଭିତରୁ କିଛି ଜଣଙ୍କର ଅବସ୍ଥା ଗୁରୁତର ମଧ୍ୟ ରହିଛି। ତେବେ ବାଣ ନେଇ ଯାତ୍ରା କରୁଥିବା ସମୟରେ ବସ୍ରେ ଅଚାନକ ନିଆଁ ଲାଗିଯାଇଥିଲା। କେଉଁଭଳି ପରିସ୍ଥିତିରେ ଯାତ୍ରୀମାନେ ବସ୍ରେ ବାଣ ନେଇ ଯାତ୍ରା କରୁଥିଲେ ତା ବଡ଼ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ଯେଉଁ ବସ୍ରେ ନିଆଁ ଅଗ୍ନିକାଣ୍ଡ ଘଟିଲା ସେଥିରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ସେ ମହିଳା ଯାତ୍ରୀ ଜଣକ ହେଉଛନ୍ତି କେନ୍ଦ୍ରାପଡ଼ାର ପୁଷ୍ପାଞ୍ଜଳି ଦାସ। ଏ ସମ୍ପର୍କରେ ଜାଣିବା ଆମ ସହିତ ରହିଛନ୍ତି ଆଉ କେନ୍ଦ୍ରାପଡ଼ା ପ୍ରତିନିଧି ରହିଛନ୍ତି କୈଳାସ ରହିଛନ୍ତି। କୈଳାସ, ଯେଉଁ ମହିଳାଙ୍କର ଏଥିରେ ମୃତ୍ୟୁ ଘଟିଛି ତାଙ୍କ ଘର କେନ୍ଦ୍ରାପଡ଼ା ବୋଲି ଜଣାପଡ଼ିଛି। ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ? ତେବେ ଅନ୍ୟ 16 ଜଣ ମଧ୍ୟ କେନ୍ଦ୍ରାପଡ଼ା ରହିଥିବା ସୂଚନା ରହୁଛି, ସେମାନଙ୍କର ଅବସ୍ଥା କିଭଳି ରହିଛି ସେ ସମ୍ପର୍କରେ କିଛି ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ନିହାତି କହିବା ବସରେ କେତେ ଯାତ୍ରୀ ରହୁଥିଲେ, କାରଣ ଯୋଉ କଲିକତାର ବସ୍ ଗୁଡ଼ିକ ଚାଲିଥାଏ ବିଶେଷ ଭାବରେ ଯେହେତୁ ପାରାଦୀପ ବସ୍ ରହିଛି ଏବଂ କେନ୍ଦ୍ରାପଡ଼ା ଏବଂ ପାରାଦୀପ ଲୋକ ଅଧିକା ହିଁ ଆସିଥିବା ଯାହା ସନ୍ଦେହ କରାଯାଉଛି, କାରଣ ଯେହେତୁ ଆସନ୍ତାକାଲି ଦୀପାବଳି ରହିଛି ଏବଂ ଅନେକ ଲୋକ ଆସିଥାଇପାରନ୍ତି।
ନିଶ୍ଚିତ ଭାବରେ କୈଳାସ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। କେନ୍ଦ୍ରାପଡ଼ାର ପ୍ରକୃତରେ କେତେ ଜଣ ଯାତ୍ରୀ ରହିଥିଲେ, ବସରେ ଯାତ୍ରା କରୁଥିଲେ, ସେମାନଙ୍କର ଅବସ୍ଥା କିଭଳି ରହିଛି ତା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆମ ପ୍ରତିନିଧି କୈଳାସ କେନ୍ଦ୍ରାପଡ଼ାର ଅଧିକ ଅପଡେଟ୍ ଦେଉଥିଲେ।
This area. This is an unfortunate incident, unprecedented incident. One bus of Odisha, which was coming from Calcutta and going to Odisha, got fire inside and one person dead due to burn injury and others were rescued. Our SP, Mr. Dhritiman Sarkar, IPS, he came on the spot urgently along with his whole force.